ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇଛନ୍ତି ବିଜେପିର ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ। ଆଜି ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଗାଇସିଲଟ ବ୍ଲକର ଜଗଲପାଟ, ବଡ଼ ସାହସବାହାଲ, ଗୌରାମୁଣ୍ଡା, କଠୌମାଲ, କୁନ୍ଦୁମୁଣ୍ଡା, ନୂଆପାଲି, କରିମୁଣ୍ଡା, ଉମରାଡ ଏବଂ ସରଧାପାଲି ଆଦି ଅଞ୍ଚଳରେ ପ୍ରଚାର କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକର ତିନିକାଣି, ତିଲେଇମାଲ ଏବଂ ଆଗଲପୁର ତା ସହିତ ରକ୍ସା ଆଦି ନିର୍ବାଚନୀ ସଭାରେ ଯୋଗ ଦେବେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଯୋଗ ଦେବେ ବୋଲି ଜଣାପଡ଼ିଛି। ଅଶୋକ ପାଣିଗ୍ରାହୀଙ୍କ ପାଇଁ ଏମାନେ ପ୍ରଚାର କରିବେ। ତେବେ କେମିତିଆ ପ୍ରଚାର ଚାଲିଛି ଆସନ୍ତୁ ଜାଣିବା। ସିଧାସଳଖ ଯିବା ତିନିକାଣି ଛକକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆମେ ଜାଣିଛୁ ଆପଣଙ୍କ ପାଖରେ କିଛି ବିଜେପି କର୍ମୀ ଅଛନ୍ତି, କିନ୍ତୁ ମୋଟାମୋଟି କହିବାକୁ ଗଲେ ବିଜେଡି ସୁପ୍ରିମୋ ଭର୍ସେସ ଦୁଇ କେନ୍ଦ୍ରମନ୍ତ୍ରୀ, ଆଜି ପାୱାର ପ୍ଲେ ଚାଲିଛି, ପାୱାର ଶୋ ଚାଲିଛି, ଶକ୍ତି ପ୍ରଦର୍ଶନ ଚାଲିଛି ଏବଂ ଏଇ ଯୋଉ ରେସ୍ ଅଛି କଂଗ୍ରେସ ବି ପଛରେ ନାହିଁ। କେମିତିଆ ରହିଛି ପରିବେଶ, ସ୍ଥିତି କେମିତିଆ ଦେଖୁଛନ୍ତି ଆପଣ?
ହଁ ଜାଗୃତି, ବିଜେପୁର ଉପନିର୍ବାଚନ ପାରି ନିର୍ବାଚନ ଯେହେତୁ ଶେଷ ପର୍ଯ୍ୟାୟରେ ଆଉ ଗୋଟିଏ ଦିନ ନିର୍ବାଚନ ପ୍ରଚାର କରାଯିବ। ଗୋଟିଏ ଦିନ ପରେ ନିର୍ବାଚନ ପ୍ରଚାର ବନ୍ଦ ରହିବ ଏବଂ ଏହାପରେ 24 ତାରିଖରେ ମତଦାନ ଗ୍ରହଣ କରାଯିବ। ତେଣୁକରି ପୁରା ଦମରେ ଲାଗି ପଡ଼ିଛନ୍ତି, ତିନି ଦଳ ତରଫରୁ ପୁରା ଦମରେ ଲାଗି ପଡ଼ିଛନ୍ତି କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବେ ଏବଂ ନିଜ ପଟକୁ ବେଶୀ ଆକୃଷ୍ଟ କରି ଅଧିକ ଭୋଟ ପାଇବେ। ତେଣୁକରି ଦେଖିପାରୁଥିବେ ଆମେ ଅଛୁ ତିନିକାନିରେ। ତିନିକାନିରେ କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ରହିଛି। ପୁରା ସଜାଯାଇଛି ଏଇଠି ଦେଖନ୍ତୁ, ପଦ୍ମଫୁଲ ଚିତ୍ର କରାଯାଇଛି। ମାଉସୀ ଟିକେ ଆଗକୁ ମ୍ୟାଡ଼ାମ ଆସିବେ। ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପଦ୍ମଫୁଲ ଚିହ୍ନିତ କରି ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଥମେ କିଛି ପ୍ରତିକ୍ରିୟା ନେଇଯିବା ବିଜେପି କର୍ମୀମାନେ। ସାର୍, କେତେବେଳେ ଆସିବେ ଧର୍ମେନ୍ଦ୍ର ପ୍ରଧାନ ଏଠି, କାର୍ଯ୍ୟକ୍ରମ ଆଉ କ'ଣ କ'ଣ ସବୁ ରହିଛି?
ଆଜି ଆମର ନେତା ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ମନ୍ତ୍ରୀ ତିନକାନୀର ଏ ସ୍କୁଲ ଫୁଟବଲ ପଡ଼ିଆକୁ ଆସୁଛନ୍ତି। ଏଠି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ଲୋକଙ୍କ ଭିତରେ ତାଙ୍କୁ ଦେଖିବାର ଆଉ ଶୁଣିବାର ଇଚ୍ଛା ମଧ୍ୟ ଅଛି। ସେ 11:30ରେ ଏଠି ପହଞ୍ଚିବେ। ବର୍ତ୍ତମାନ ଚାରିଆଡ଼ୁ ଲୋକ ଧୀରେ ଧୀରେ ଆସିକି ଜମା ହେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ସିଏ ହେଉଛନ୍ତି ଆମର ମଙ୍ଗୁଆଳ, ଆମର ସାରଥୀ, ତାଙ୍କର ମାର୍ଗଦର୍ଶନରେ ଆମେ ଚାଲିଛୁ। କିନ୍ତୁ ତିନିକାନି ପଞ୍ଚାୟତର ଲୋକମାନେ ଏତେ ଭଲ ଲୋକ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ଏଥର ବିଜୁ ଜନତା ଦଳକୁ ସଫା କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଗଦିରେ ବସେଇବେ।
ଏ କ'ଣ ମୁଖ୍ୟତଃ ଆପଣଙ୍କ ଗାଁରେ କେନ୍ତା କାଣା ରହିଛେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣବାର୍ ଲାଗି କାଣା ଚାହୁଁଛନ୍, କେନ୍ତା ହିସାବରେ ଭୋଟ ପ୍ରଚାର ଚାଲିଛି?
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ମନ୍ତ୍ରୀ ଯେନ୍ ଅଛନ୍, ଆମର ପୁରା 100% ମତଲବ ଭୋଟ ପାଉଛନ୍ତି ଆଜ୍ଞା।
କେନ୍ତା ତ ଏଇନା ମହିଳାମାନେ ସବୁ ଲାଗିଛ?
ହଁ।
କାଣା କାଣା ରହୁଛି? କାକେ ଜଗିଛ?
ଧର୍ମେନ୍ଦ୍ର ପ୍ରଧାନ କେ ଜୁଗିଛୁ।
କାଣା କାଣା କହିବେ ବୋଲି ଭାବୁଛ?
ହଁ, କାଣା କହିବେ, ସବୁ ସୁବିଧା କରବେ ବୋଲି ଆମେ ଏଇଟା ଭାବିଛୁ, ଆଶା ଅଛି ଆମେ କରବେ ବୋଲି ଏଇଟା ଆମେ ବହୁତ ଆଶା କରୁଛୁ। ତାହାକୁ ଆମେ ଜିତାବାର ଲାଗି ଏଇଟା ହତା କରୁଛୁ।
ମହିଳାମାନେ ମଧ୍ୟ ଅଛନ୍ତି, ଆପଣମାନେ ସମସ୍ତେ ଆସିକି ଅଛନ୍ତି ଏଠି। ବିଜେପି, ବିଜେଡି, କଂଗ୍ରେସ ତରଫରୁ ତିନି ଦଳର ପ୍ରଚାର ଜୋରସୋର ଚାଲିଛି। ଆପଣଙ୍କ ଦଳ ତରଫରୁ ପ୍ରଚାର କେମିତି, ଘରକୁ ଘର ଯାଇ ପ୍ରଚାର ହେଉଛି ନା କ'ଣ?
ହଁ, ଆମେ ସମସ୍ତେ ଆମ ବିଜେପି କର୍ମୀ ଘରକେ ଘର ଯାଇକରି ଆମେ ତାଙ୍କୁ ପ୍ରସ୍ତୁତ କରୁଛୁ। ଆମର ଯେନ୍ଟାକି ନବୀନ ପଟ୍ଟନାୟକ ଆମର କେତେଟା ଜିନିଷ କିଛି ଦେଖବାର୍, ପାଣିର ଅସୁବିଧା, ଏଥିର୍ଲାଗି ସବୁ ଆମେ ଗାଁଟା ଲାଗିକରି ଆମେ କରୁଛୁ।
ମୁଖ୍ୟତଃ ଦେଖାଯାଇଛି ସମସ୍ତ ମୁଣ୍ଡରେ ଗେରୁଆ ଟୋପି ଏବଂ ପଦ୍ମଫୁଲ ଲାଗିଛି, ଆଗାଇବ ଓଡ଼ିଶା ଲେଖାଯାଇଛି। କ'ଣ ଆଗାଇବ, କ'ଣ ସ୍ୱପ୍ନ ଦେଖୁଛନ୍ତି?
ଆମେ ଧର୍ମେନ୍ଦ୍ର ପ୍ରଧାନକେ ଆମର ଇନ ଆଗେଇକି ନେବାର୍କେ ଚାହୁଁଛୁ। ଏହାର ଦୁର୍ନୀତି କରୁଛେ ନବୀନ ପଟ୍ଟନାୟକ, ତାକେ ସାଫ କରବାର୍ ଲାଗି ଆମେ ଚାହୁଁଛୁ।
ଆଚ୍ଛା, ମହିଳାମାନେ ମୁଖ୍ୟତଃ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ କିଛି ଲୋକ ଅଛନ୍ତି, ଯୁବକମାନେ ଅଛନ୍ତି। ବାବା, ଆପଣଙ୍କୁ ପଚରାବା। ବାବା, ଏଇନା ତ ପ୍ରଚାର, ଏନ୍ତା ପ୍ରଚାର ଆଗକୁ କେବେ ଦେଖିଥିଲେ? କାହିଁ ବହୁତ ନେତା ସକାଳ ପାଇଲେ ମାଲମାଲ ନେତା।
ନାଇଁ, କେବେ ନି ଦେଖିବି, କେବେ ନି ଦେଖି।
କେନ୍ତା ନେତା ଅଭିନେତା ସବୁ ସକାଳ ପାଇଲେ ଆସୁଛନ୍ତି, ହିରୋ ହିରୋଇନ?
ଚାପି ଚାପି ଯାଉଛ, ଚାପି ଯାଉଛ।
ଚାପି ଯାଉଛନ୍। କାଣା କାଣା କହୁଛନ୍?
କାଣା ଆମକୁ ଭୋଟ ଦିଅ ବୋଲୁଛନ୍। ହଁ, ଆମେ ଭଲ ଲୋକକୁ ଦେଖିକିରି ଭୋଟ ଦେବୁନି।
ଡେଲି।
ଆମର ପାଣିର ସୁବିଧା, ଆମର ଗାଁର ସୁବିଧା ଯେ କରବା ତାହାକେ ଆମେ ଭୋଟ ଦେବୁ। ବୋଇଲେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆରକୁ ଆମେ ଟାକିକିରି ଅଛୁ। ହଁ।
ଏନ୍ତା ବଡ଼ି ଏନ୍ତା ପ୍ରଚାର ଆଗରୁ କେବେ ଦେଖିଥିଲ?
ନାଇଁ ଦେଖି, ନି ଦେଖି। ଆମେ ଏଇଟା ବହୁତ ସୁବିଧା ହେବା ବୋଲି ତାହାକୁ ଆମେ ଆଶା କରିଛୁ। ଆହୁରି ସୁବିଧାରେ ଆମେ ତାହାକୁ ଭୋଟ ଦେମୁ ବୋଲି, ଏଇଟା ସବେ ଜିତାମୁ ବୋଲି ହତା କରୁଛୁ, ଆଶା କରୁଛୁ।
କାଣା ଆଶା କରିଛ?
ଭୋଟ ଦେଇକରି ଜିତାମୁ ବୋଲିକରି ଆଶା କରୁଛୁ।
ଅନ୍ୟ ନେତାମାନେ ଯେନ୍ ଆଉଛନ୍, କାଣା କାଣା କହୁଛନ୍?
କାଣା କହୁଛନ୍? ଆମକୁ ଭୋଟ ଦିଅ, ଆଗରୁ କିଛି ନେଇ ହେଇ, ଏଥର କର୍ମୁ ବୋଲିକରି ଆମକୁ କହୁଛନ୍ ଯେ ଆଗରୁ ତ 18 ବରଷ ତ ଏଦେ ନେତା ହେଲେ ଯେ କିଛି କରି ନାଇଁ ପାରିଲେ, ଆର୍ ଇହାଦେ କାଣା କରବେ ବୋଲିକରି ଆମେ ନାଇଁ ଦଉଁ, ଆରୁ ଧର୍ମେନ୍ଦ୍ର ପ୍ରଧାନକେ ଜିତାମୁ ବୋଲିକରି ଆଶା କରୁଛୁ।
ଆଚ୍ଛା, ଆଜି ଆପଣଙ୍କର ଗାଁ ସାଙ୍ଗେ ତାର ପାଖେ ରକ୍ସାରେ ଅଛେ, ଆଉ ବିଭିନ୍ନ ଆଗଲପୁରରେ ଅଛେ, ଆଉ କେନ୍ କେନ୍ ଜାଗାରେ ଯେନ୍ କାର୍ଯ୍ୟକ୍ରମ ଅଛେ, ସବୁ ଜାଗାରେ ଏନ୍ତା ମହିଳାମାନେ ସବୁ ଅଛନ୍?
ହଁ, ଅଛନ୍, ଅଛନ୍ ସବୁ।
ମହିଳାମାନଙ୍କର ତରଫରୁ କାଣା କାଣା ଦାବି ରହୁଛେ?
ଯେ ଭଲ୍ ଆମର ଇ ପାନିର ସୁବିଧା, ଇ ଆମର ଗାଁ ସବୁ ସୁବିଧା, ଏଇଟା ଆଦର୍ଶ ବିଦ୍ୟାଳୟ ବି ଯେନ୍ ଖୋଲିଛେ ସେଥିର୍ ସୁବିଧା ବି, ଯେ ପାଇଖିନା ନାଇନ ଆମର ଗାଁ ଥି, ମାଷ୍ଟର ମାନେ ନାଇନ, ସବୁ ସୁବିଧା ଯେ କରବା ଆମେ ତାହାକେ ଭୋଟ ଦେଇକରି ତାହାକେ ଜିତାମୁ ବୋଲିକରି ଆମର ଆଶା ଏ।
ଦେଖନ୍ତୁ ଜାଗୃତି, ମୁଖ୍ୟତଃ ଏଠି ଏବର୍ଷ ଦେଖାଯାଉଛି ଏଇ ଯେଉଁ ଉପନିର୍ବାଚନରେ ମହିଳାମାନେ ଆଗକୁ ବେଶୀ ଆସିଛନ୍ତି ଏବଂ ବିଭିନ୍ନ ଦଳରୁ ଆପଣ ଦେଖିପାରୁଥିବେ, ବିଭିନ୍ନ ଦଳରୁ ମହିଳାମାନେ ଏବଂ ମୁଖ୍ୟତଃ ମହିଳା ନେତ୍ରୀ ଏବଂ ସାଧାରଣ ଗୃହିଣୀମାନେ ମଧ୍ୟ ନିର୍ବାଚନର ଯେଉଁ ପ୍ରଚାର ଚାଲିଛି ପ୍ରଚାରରେ ସାମିଲ ହୋଇଛନ୍ତି। ଦେଖାଯାଉଛି ଏହା ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ମହିଳାମାନେ ଯେହେତୁ ଆଗକୁ ଆସୁଛନ୍ତି ଏବଂ ମହିଳାମାନେ ନିଜେ ନିର୍ବାଚନର କେମିତି ପ୍ରଚାର କରାଯାଉଛି, ପ୍ରଚାରର ମଙ୍ଗ ମହିଳାମାନେ ମୁଖ୍ୟତଃ ବେଶୀ ଧରୁଛନ୍ତି। ତେଣୁକରି ଆମେ ଆଶା କରିବା ନିଶ୍ଚିତ ମାନେ ମହିଳାମାନେ ଯେହେତୁ ଆଗକୁ ଆସୁଛନ୍ତି, ନିର୍ବାଚନ ଆଗାମୀ ଦିନରେ ଆଉ ଟଫ୍ ହେବ। ଏବଂ ଯେଉଁ ଆଉ ଯେହେତୁ ଗୋଟିଏ ଦିନ ମାତ୍ର ପ୍ରଚାର ରହିଲା, ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳରେ ବିଜେପୁରରେ ତାଙ୍କର କାର୍ଯ୍ୟକ୍ରମ ରହିଥିବା ବେଳେ ଗାଇସିଲେଟରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଠି କେନ୍ଦ୍ରମନ୍ତ୍ରୀଙ୍କର ବରପାଲି ଅଞ୍ଚଳରେ କାର୍ଯ୍ୟକ୍ରମ ରହିଥିବା ବେଳେ ରାମଗୋପାଳ ଯାଦବ ମଧ୍ୟ ରହିଛନ୍ତି, ସେ ଗାଇସିଲେଟ ଅଞ୍ଚଳରେ ତାଙ୍କର ପ୍ରଚାର ମଧ୍ୟ କରିବେ ଏବଂ ବରପାଲି ଅଞ୍ଚଳରେ ମଧ୍ୟ ପ୍ରଚାର କରିବେ। ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ଜୋରସୋର ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍ ମଧ୍ୟ ଚାଲିଛି। ତେଣୁକରି ପୁରା ପ୍ରଚାରର ଯାହା କୁହାଯାଉଛି ଉଷ୍ମତା ଖୁବ୍ ବଢ଼ିଛି। ଆଉ ଗୋଟିଏ ଦିନ ଯେହେତୁ ପ୍ରଚାର ରହିବ, ତେଣୁକରି ଏଇ ଗୋଟିଏ ଦିନ ଭିତରେ ଯେମିତି ସେମାନେ ସବୁ ଅଞ୍ଚଳକୁ ଛୁଇଁ ପାରିବେ ଏବଂ ଯେମିତି ଗୋଟିଏ କୌଣସି ଗାଁ ବି ଯେମିତି ଛାଡ଼ିବେ ନାହିଁ, ପ୍ରତି ଗାଁକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ସମସ୍ତେ ଭରସା କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ବିଶ୍ୱାସ କରୁଛନ୍ତି ଏବଂ ପ୍ରତି ଘରକୁ ଯାଇ ଯେମିତି ଅଧିକରୁ ଅଧିକ ଭୋଟର ତାଙ୍କ ଦଳ ଆଡ଼କୁ ଆକର୍ଷିତ ହେବେ, ତେଣୁକରି ସବୁ ପ୍ରକାର ରଣନୀତିକୁ ଆପଣାଉଛନ୍ତି ସବୁ ଦଳ। ସବୁ ଦଳ ପକ୍ଷରୁ ତାଙ୍କର ଯେଉଁ ମୋର୍ଚ୍ଚା ରହିଛି, ବିଭିନ୍ନ ପ୍ରକାର ସଂଗଠନ, ଛାତ୍ର ସଂଗଠନ ହେଉ କିମ୍ବା ମହିଳା ସଂଗଠନ ହେଉ, ଯେଉଁ ମୋର୍ଚ୍ଚା ବିଭିନ୍ନ ରହିଛି, ତେଣୁକରି ସେମାନଙ୍କୁ ମଧ୍ୟ ସେମାନେ ଲଗାଇ ଦେଇଛନ୍ତି। ବିଭିନ୍ନ ଗାଁରେ ଯାଇ ସେମାନେ ଡେରା ପକାଇଛନ୍ତି ଆଉ ପ୍ରତି ଗାଁକୁ ପ୍ରତି।
ତେବେ ଜନତାଙ୍କ ପ୍ରତିକ୍ରିୟାରୁ ଜଣାପଡୁଛି ଆଶା ଅଛି, ଆକାଂକ୍ଷା ଅଛି ଏବଂ ବଡ଼ କଥା ହେଉଛି ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ସେଇଟା କେତେ ପାଳନ ହେଇଛି ତାର ହିସାବ ନିକାଶ କରିବାର ସମୟ ଆସିଛି।